ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଓ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗଙ୍କ କଲ୍ୟାଣ ଲାଗି ନୂଆ ବିଭାଗ ଖୋଲିଲେ ରାଜ୍ୟ ସରକାର। ଏହାର ନାଁ ରଖାଯାଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଖୋଲିଥିବା ଏହି ବିଭାଗକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଭିନ୍ନକ୍ଷମ ପୁନର୍ବାସ ପ୍ରତିଷ୍ଠାନ କୋଠାରେ ଏହାର ଅଫିସ ଖୋଲିଛି। ପୂର୍ବରୁ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ କାମ କରୁଥିବା ଭିନ୍ନକ୍ଷମ କଲ୍ୟାଣ ନିର୍ଦ୍ଦେଶାଳୟ ଶାରୀରିକ ଓ ମାନସିକ ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଥିଲା। ତେବେ ଏହି ବିଭାଗକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସହ ମିଶାଇ ଦେବାକୁ ଯୋଜନା ରହିଛି। ଏହା ସହିତ ବରିଷ୍ଠ ନାଗରିକ ଓ ତୃତୀୟ ଲିଙ୍ଗଙ୍କ ପାଇଁ ମଧ୍ୟ ଏହା କାର୍ଯ୍ୟ କରିବ।
ସରକାର ଏଇ ଯୋଉ ଆମର ଭଲନରେବଲ କମ୍ୟୁନିଟି ଅଛନ୍ତି, ତାଙ୍କୁ ବେଶୀ ତାଙ୍କର ଡେଭଲପମେଣ୍ଟ, ତାଙ୍କର ୱେଲଫେୟାର, ତାଙ୍କର ରାଇଟ୍ସ ଏଣ୍ଟାଇଟଲମେଣ୍ଟ ଉପରେ ବେଶୀ ଧ୍ୟାନ ଦେବା ପାଇଁ ଗୋଟେ ନୂଆ ଡିପାର୍ଟମେଣ୍ଟ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ସବୁ ପେନସନ ବି ଯୋଉ 40 ଲକ୍ଷ ପେନସନ ମଧୁବାବୁ ଏବଂ ଏନ୍ଏସ୍ଏପିରେ ପାଉଛନ୍ତି, ସେମାନଙ୍କ ମ୍ୟାଟର ବି ଡିଲ୍ କରିବ। ତେଣୁ ମୁଁ ଭାବୁଛି ଏଇ ଆସ୍ପେକ୍ଟଟା ଆମେ ଡବ୍ଲ୍ୟୁସିଡିରେ ଥିଲାବେଳେ ଏତେ ଫୋକସ୍ ଦେଇପାରୁନଥିଲୁ, ନୂଆ ଡିପାର୍ଟମେଣ୍ଟ ହେବା ଯୋଗୁଁ ଏଇଟା ଭଲ ଫୋକସ୍ ପାଇବ।